ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଏହି ରାଶିଫଳ ଚ୍ୟାନେଲରେ ମୋର ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଏହି ନଭେମ୍ବର ମାସରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି ଆପଣଙ୍କ ରାଶିରେ। ଗୁରୁଙ୍କର ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯେଉଁଟାକି ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଉପରେ ପକାଇବ। ଏବଂ ଯେତେବେଳେ ଗୋଟିଏ ଗ୍ରହ ଆପଣଙ୍କର ପୁରା 12 ମାସରେ ଗୋଟିଏ ରାଶିରେ ପୁଣି ଗୋଟିଏ କ୍ଷେତ୍ରରେ ବସବାସ କରନ୍ତି ଏବଂ କେନ୍ଦ୍ରରେ ରୁହନ୍ତି, ତାକୁ ପଞ୍ଚମହାପୁରୁଷ ଯୋଗ ବୋଲି କୁହାଯାଏ। ଏବଂ ଏ ମାସରେ ଶୁକ୍ର ମାଲବ୍ୟ ରାଜଯୋଗ ମଧ୍ୟ ବନୁଛି। ଏମିତି ବହୁତ କିଛି ଆମେ ଭିଡ଼ିଓରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଘଟିବ, ଆପଣଙ୍କର ଶିକ୍ଷାରେ କ'ଣ ଉନ୍ନତି ଘଟିବ କି ଅବନତି ଘଟୁଛି, ଆପଣଙ୍କର ପ୍ରେମ ସମ୍ପର୍କରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ଲଭ୍ ଲାଇଫ୍ରେ, ଆପଣଙ୍କର ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର ମୁଖ୍ୟତଃ ବିଜନେସ୍ରେ, ବ୍ୟାପାର ବାଣିଜ୍ୟରେ କିପରି କଟିବ, ଆମେ ସେ ବିଷୟରେ ଚର୍ଚ୍ଚା କରିବା ଏଇ ଭିଡ଼ିଓରେ। ଏବଂ ଶେଷକୁ ଉପାୟ ମଧ୍ୟ କହିବି ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ମୁଁ ଆଲୋଚନା କରିବି। ଏମିତି ବହୁତ କିଛି ସସ୍ପେନ୍ସ ଆପଣଙ୍କ ମନରେ ନିଶ୍ଚୟ ଭାବରେ ଥିବ। ଏ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ତେଣୁ ଡେରି ନକରି ଆଗକୁ ବଢ଼ିବା। ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ନଭେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ମିଥୁନ ରାଶି, ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ବୁଧ। ବୁଧ ରହିଛନ୍ତି ଷଷ୍ଠ ସ୍ଥାନରେ, ପୁଣି ମଙ୍ଗଳଙ୍କ ସାଙ୍ଗରେ। ସୂର୍ଯ୍ୟ ଏବଂ ଶୁକ୍ର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ, ରାହୁ ନବମରେ ଏବଂ ଶନି ଦଶମରେ, ମାନେ କର୍ମସ୍ଥାନରେ ବିରାଜମାନ ଅଛନ୍ତି। ଏ ଥିଲା ନବଗ୍ରହଙ୍କର ସ୍ଥିତି। ଆସନ୍ତୁ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟକୁ ନେଇକି କିପରି ରହିବ ଏ ମାସରେ ଆପଣଙ୍କର। ପ୍ରଥମ ଗୃହର ସ୍ୱାମୀ ଯେ ବୁଧ, ସେ ଅଛନ୍ତି ଷଷ୍ଠ ସ୍ଥାନରେ। ପଞ୍ଚମକୁ ଆସିଯିବେ, 23 ନଭେମ୍ବରକୁ ଆସିବେ ଏବଂ ବକ୍ରି ହୋଇକି ଆସିବେ। ଷଷ୍ଠ ଗୃହ ହୋଇଥାଏ ଋଣର ହୋଇଥାଏ, ରୋଗର ହୋଇଥାଏ, ଶତ୍ରୁର ମଧ୍ୟ ହୋଇଥାଏ। ବୁଧ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି ନା, 23 ନଭେମ୍ବର ପର୍ଯ୍ୟନ୍ତ ଅଛନ୍ତି, ତ ଆପଣଙ୍କୁ କିଛି ମାତ୍ରାରେ ସ୍କିନ୍ ରିଲେଟେଡ୍, ଚର୍ମ ସମ୍ବନ୍ଧୀୟ ରୋଗ, କୌଣସି ପ୍ରକାର ଇନଫେକ୍ସନ୍ ହେଇଗଲା, ଆଲର୍ଜିକ୍ ହେଇଗଲା, ଯଦି କୌଣସି ତ୍ୱଚା ସମ୍ବନ୍ଧୀୟ, ଷ୍ଟୋମାକ୍ ରିଲେଟେଡ୍, ଟିକେ ଖାଇବା ପିଇବା ଉପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଖାସ୍ କରିକି 23 ନଭେମ୍ବର ପର୍ଯ୍ୟନ୍ତ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି କାମକୁ କିମ୍ବା ବାହାରେ ବୁଲାବୁଲି ଅଧିକ କରୁଛନ୍ତି, ଅଧିକ ଥଣ୍ଡା ଲାଗିଯିବାର ସମ୍ଭାବନା ଦେଖାଯାଉଛି ବା ସାମାନ୍ୟ ବିଶେଷ ସମସ୍ୟା ନାହିଁ, କିନ୍ତୁ ଏଇସବୁ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଚର୍ଚ୍ଚା କରିନେବା ଶିକ୍ଷା ଉପରେ। ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର। ପଞ୍ଚମ ଗୃହ ହୋଇଥାଏ ଶିକ୍ଷାର ମାନ ଦେଖାଯାଇଥାଏ। ପଞ୍ଚମ ଗୃହରେ ଆମେ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରେ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଆମର ବୁଦ୍ଧି, ଆମର ମେଣ୍ଟାଲିଟି ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ସବୁଠାରୁ ଭଲ ନ୍ୟୁଜ୍, ସବୁଠାରୁ ଭଲ ଖବର ହେଉଛି ଶୁକ୍ର ଅଛନ୍ତି, ନିଜ ରାଶିରେ ବସିଛନ୍ତି। 26 ନଭେମ୍ବର ପର୍ଯ୍ୟନ୍ତ ରହି ଏହି ସ୍ଥାନରେ ଅଛନ୍ତି। ଭଲ ଅଛି, କାହିଁକି ନା ଶୁକ୍ରଙ୍କ ସାଙ୍ଗରେ ସୂର୍ଯ୍ୟ ମଧ୍ୟ ଅଛନ୍ତି ନା। ସୂର୍ଯ୍ୟ ହେଉଛନ୍ତି ସରକାରର ରାଶି ହୋଇଥାଏ ଏବଂ ସରକାରୀ ଏକ୍ଜାମକୁ ଯଦି ଆପଣ କିଛି ଅଛି କିମ୍ବା କୌଣସି ଫର୍ମ ଫିଲ୍ଅପ୍ ହେଇଗଲା, କୌଣସି ଆଡ଼ମିସନ୍ ଯଦି କରିବା ପାଇଁ ଚାହାନ୍ତି, ଆପଣ ଯାହା ବି କିଛି କରୁଛନ୍ତି, ଆପଣ ଶିକ୍ଷା ପ୍ରତି ବହୁତ ବେଟର୍ ଅଛି। ଷ୍ଟଡ଼ିକୁ ନେଇକି ପଞ୍ଚମ ଗୃହ ବହୁତ ଷ୍ଟ୍ରଙ୍ଗ ବନୁଛି। ବହୁତ ଶିକ୍ଷାକୁ ନେଇକି ଆପଣ ସିରିୟସ୍ ହେବେ, ଆପଣ ଭାବିବେ, ଆପଣ କନଷ୍ଟ୍ରକ୍ସନ୍ ରହିବ କାମ ମାନେ ପଢ଼ା ପ୍ରତି। ଆପଣ ଯଦି ନେଟିଭ୍ ପ୍ଲେସ୍ରୁ ବାହାରକୁ ଯିବା ପାଇଁ ବି ଚାହାନ୍ତି, ଆପଣଙ୍କୁ ସପୋର୍ଟ ମିଳୁନଥିଲା, ସେ ସମୟରେ ଆପଣଙ୍କୁ ସପୋର୍ଟ ମିଳିବ ଏବଂ ଆପଣଙ୍କ ପଢ଼ାକୁ ନେଇକି ଖାସ୍ କରିକି ସିରିୟସ୍ ହେବେ ବିଦ୍ୟାର୍ଥୀ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ ମିଥୁନ ରାଶି। ପଞ୍ଚମ ଗୃହ, ସେଇ ପଞ୍ଚମ ଗୃହରୁ ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରେ ସ୍ୱାମୀ ଶୁକ୍ର ଅଛନ୍ତି। ଶୁକ୍ର କ'ଣ କରିଥାନ୍ତି? ଭୋଗ ବିଳାସର ରାଶି ହୋଇଥାନ୍ତି, ସୌକିନର ରାଶି ହୋଇଥାନ୍ତି। ତେଣୁ ଆପଣଙ୍କର ରୋମାନ୍ସର କାରକ ମଧ୍ୟ ହୋଇଥାନ୍ତି ଶୁକ୍ର। ବୁଧ ଅଛନ୍ତି ଷଷ୍ଠରେ। ଲଭ୍ ରିଲେସନରେ ଏମିତି ହୋଇପାରେ, ଫାଇଟ୍, ଯୁକ୍ତିତର୍କ, ଏମିତି କିଛି ସମୟ ସମୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହୋଇପାରେ। ତଥାପି କିଛି ଚିନ୍ତା କରିବାର ନାହିଁ, ଯେହେତୁ ଶୁକ୍ର ଅଛନ୍ତି ନା, ଶୁକ୍ର ସବୁ କିଛି ସମ୍ଭାଳି ନେବେ। ଆପଣଙ୍କର ହଠାତ୍ କିଛି ମାନେ କିଛି ନଥିବ, ଖାଇ ବସିଥିବେ କି କୁଆଡ଼େ ଯାଇଥିବେ, ହଠାତ୍ ଆପଣଙ୍କ ଭିତରେ କିଛି କିଛି କଥା ନେଇକି ଯୁକ୍ତିତର୍କ ଲାଗିଯାଇପାରେ କିମ୍ବା ଜଣେ ଆଉ ଜଣଙ୍କୁ ଦୋଷାରୋପ ଲାଗିଯାଇପାରେ। କିନ୍ତୁ ହଠାତ୍ କିଛି ସମୟ ପାଇଁ ଆସିବ, ସେ ପୁଣି ଲିଭିଯିବ। ଆପଣଙ୍କ ଜୀବନରେ ଶୁକ୍ର ଅଛନ୍ତି, ଆପଣ ରୋମାନ୍ସ ପ୍ରତି ଆଗ୍ରହୀ ହେବେ, କୁଆଡ଼େ ବୁଲାବୁଲି ସ୍ଥାନ କରିପାରନ୍ତି, କୁଆଡ଼େ ଅଧିକ ଜିନିଷ କ୍ରୟ ମଧ୍ୟ କରିପାରନ୍ତି। ଡେକୋରେଟ୍ ଆଇଟମ୍ ହେଉ, କିଛି ଖାଇବା ପିଇବା ଉପରେ ହେଉ, ବୁଲାବୁଲି ଉପରେ ହେଉ, ଏଇସବୁରେ ଆପଣଙ୍କର ମନ ଅଧିକ ବଳାଇବ। ଚର୍ଚ୍ଚା କରିନେବା ମ୍ୟାରେଡ୍ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ କିପରି କଟିବ ମିଥୁନ ରାଶି। ସପ୍ତମ ଗୃହ, ସପ୍ତମ ଗୃହର ସ୍ୱାମୀ ଗୁରୁ ଦ୍ୱିତୀୟରେ ଅଛନ୍ତି। ଗୁରୁ ଦଶମକୁ ମଧ୍ୟ ଦେଖୁଛନ୍ତି, ମାନେ କର୍ମସ୍ଥାନକୁ ମଧ୍ୟ ଦେଖୁଛନ୍ତି। ସପ୍ତମ ଗୃହରେ ଗୁରୁ ଉଚ୍ଚତର ଭାବରେ ଅଛନ୍ତି। ବୈବାହିକ ଜୀବନ ବହୁତ ଭଲ ଅଛି। ତା ସଙ୍ଗେ ସଙ୍ଗେ ଲାଇଫ୍ ପାର୍ଟନରଙ୍କ କ୍ୟାରିୟର, ଯେହେତୁ ଦଶମକୁ ଦୃଷ୍ଟି ଦେଉଛନ୍ତି, ଲାଇଫ୍ ପାର୍ଟନରଙ୍କ କ୍ୟାରିୟର ଉପରେ ପ୍ରଶ୍ନ ଉଠୁଛି। ଲାଇଫ୍ ପାର୍ଟନରଙ୍କ କ୍ୟାରିୟରର ଗ୍ରୋ ଦେଖାଯାଉଛି। ଯଦି କିଛି କ୍ୟାରିୟରରେ ପୂର୍ବରୁ କିଛି ପ୍ରୋବ୍ଲେମ୍ ଥିଲା, ଆପଣ ହଇରାଣ ହରକତ ହେଉଥିଲେ, ତାହେଲେ ଏଠି ଆପଣ ସାମାନ୍ୟତମ ରିଲାକ୍ସ ମଧ୍ୟ ମିଳିବ ଏବଂ ପ୍ରଶଂସନୀୟର ପାତ୍ର ମଧ୍ୟ ହେବେ। ଏବଂ ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ ବି କରିପାରନ୍ତି, ପରିବର୍ତ୍ତନ ଅଛି। ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଭଲ ରହିବ, ଲାଭାଂଶ ରହିବ। ଆପଣଙ୍କର ଯଦି କିଛି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଥିଲେ, କନସିଭ୍ ରହୁନଥିଲା, ଏ ସମୟରେ ଆପଣ କନସିଭ୍ ରହିବାର ମଧ୍ୟ ଚାନ୍ସେସ୍ ଅଧିକ ମାତ୍ରାରେ ରହୁଛି। ବୃହସ୍ପତି ଦ୍ୱିତୀୟରେ, ଦ୍ୱିତୀୟ ଘର ହୋଇଥାଏ କୁଟୁମ୍ବ ପରିବାରର। ଯଦି କିଛି ଆପଣଙ୍କର ପରିବାରରେ ସମସ୍ୟା ଥିଲା, ଯଦି କିଛି ଆପଣ କୁଟୁମ୍ବ ସହିତ କିଛି ମାନେ ତାଳମେଳ ଠିକ୍ ନଥିଲା, ଏ ସମୟ ସୁଧାରିବାର ସମୟ। କିଛି ନା କିଛି ଆପଣ ରିଅଲାଇଜ୍ କରିବେ କିମ୍ବା ସାମ୍ନାବାଲା ରିଅଲାଇଜ୍ କରିବେ। ସମ୍ପର୍କ ସୁଦୃଢ଼ ହେବ ପରିବାର ଭିତରେ, ଆପଣଙ୍କର ବୈବାହିକ ଜୀବନ ଭିତରେ, ଆପଣଙ୍କର ପରିବାର କୁଟୁମ୍ବ ଭିତରେ ମଧ୍ୟ, ଆପଣଙ୍କ ଯେଉଁଠି ରହୁଛନ୍ତି ସେ ମାହୋଲ ଭିତରେ ମଧ୍ୟ ଆପଣଙ୍କର ମାହୋଲ ବହୁତ ବଢ଼ିଆ ରହିବ। ସବୁ କିଛି ପ୍ରୋବ୍ଲେମ୍ ଯାହା ବି କିଛି ଥିଲା ଧୀରେ ଧୀରେ ସଲ୍ଭ ହେବା ପାଇଁ ଯାଉଛି। ଲାଇଫ୍ ପାର୍ଟନରଙ୍କର ମଧ୍ୟ ସପୋର୍ଟ ରହିବ। ଦୁଇ ଜଣ ପରସ୍ପର ପରସ୍ପରଙ୍କ ଭିତରେ ସପୋର୍ଟ ରହିବ, ମୁଖ୍ୟ କଥା ଏ ମାସରେ ଆପଣଙ୍କର। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କର ଭାଗ୍ୟ କିପରି ସପୋର୍ଟ ଦେଉଛି ଆପଣଙ୍କୁ। ଭାଗ୍ୟର ସ୍ୱାମୀ ଯିଏକି ଶନି ଦଶମ ଗୃହରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଆଉ ଭାଗ୍ୟର ଅଙ୍କ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ଯିଏକି ଶନି, ସେ ଅଛନ୍ତି ଦଶମରେ ଏବଂ କେନ୍ଦ୍ରରେ ଅଛନ୍ତି, ସେଣ୍ଟରରେ। ଶନିଙ୍କର ଢେୟା ବା ସାଢ଼େ ସାତି ଆପଣଙ୍କ ରାଶିରେ କିଛି ନାହିଁ। ଭାଗ୍ୟର କାରକ ଗ୍ରହ ବୃହସ୍ପତି ଶନିଙ୍କୁ ଶୁଭ ଦୃଷ୍ଟି ଦେଉଛନ୍ତି। ୟାର ଅର୍ଥ ହେଉଛି ଯେ ବୃହସ୍ପତିଙ୍କର ଆଶୀର୍ବାଦ ଅଛି ଆପଣଙ୍କ ରାଶି ଉପରେ, ଆପଣଙ୍କ ଉପରେ। ଆପଣ ଯେଉଁ କାମରେ ହାତ ଦେବେ ସଫଳ ହିଁ ସଫଳ ହେବେ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଏଫର୍ଟ ଦେବା ଦରକାର ଆପଣଙ୍କ ତରଫରୁ। ବୃହସ୍ପତିଙ୍କର ଆଶୀର୍ବାଦ, ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି। ଆପଣ ଯେଉଁ କାମରେ ହାତ ଦେବାକୁ ଚେଷ୍ଟା ବି କରୁଛନ୍ତି, ପୂର୍ବରୁ ଯଦି ବିଫଳ ହେଉଥିଲେ କୌଣସି କାମରେ, ଆପଣ କୌଣସି ବଡ଼ କାମ କରିବା ପାଇଁ ଚାହୁଁଥିଲେ, କୌଣସି ଜମି ଡିଲିଂ କରିବା ପାଇଁ ଚାହୁଁଥିଲେ, କିଛି ନା କିଛି ତୁଟି ଯାଉଥିଲା କିମ୍ବା ବିବାଦ ସୃଷ୍ଟି ହେଉଥିଲା, କୌଣସି ପ୍ରକାର ଇନଭେଷ୍ଟ କରିବା ପାଇଁ ଚାହାନ୍ତି, ଖାସ କରିକି ସଞ୍ଚୟ କରିବାକୁ ଚାହୁଁଥିଲେ ଏବଂ କରିବାକୁ ଚାହୁଁଛନ୍ତି ମଧ୍ୟ, ତା ମଧ୍ୟ ଆପଣଙ୍କ ପାଇଁ ବେଟର ରହିଛି ଏ ମାସରେ। କିଛି ବି ଜମି ଡିଲ୍ ଖାସ କରିବା ପାଇଁ ଚାହୁଁଛନ୍ତି, କିଛି ଇମ୍ପୋର୍ଟ ହଉ, ଏକ୍ସପୋର୍ଟ ହଉ, ଭାଗ୍ୟଜନିତ ଯଦି ସେୟାର ମାର୍କେଟରେ ହଉ, ଟ୍ରେଡ଼ିଂ ହଉ, କିଛି ବି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 99% ମାନେ ପୁରା ଗ୍ରହ ଗୋଚର ଆପଣଙ୍କୁ ପୁରା ସପୋର୍ଟ ଦେଉଛି, 99 ମାନେ ପ୍ରତିଶତ। ତେଣୁକରି ଆପଣ ଚିନ୍ତା କରନ୍ତୁନି ଅଧିକ, ଆପଣ କାମ ହିଁ କରନ୍ତୁ। ଆପଣ ଭାବନ୍ତୁନି, ଯାହା ଭାବୁଛନ୍ତି ଆପଣଙ୍କ ମନକୁ ନୂଆ ଆଇଡ଼ିଆ ନିଶ୍ଚିତ ଭାବରେ ଆସିବ। ଯେହେତୁ ବୃହସ୍ପତି ଧନ ସ୍ଥାନରେ ଅଛନ୍ତି ଏବଂ ଭଲ କନେକ୍ସନ୍ ମଧ୍ୟ ଅଛି ଏଠି ବନୁଛି, ଭାଗ୍ୟର ପୁରା ସପୋର୍ଟ ରହିବ। ଏଇଟା ଗ୍ରହ ଗୋଚରର କଥା। ନିହାତି ଭାବରେ ପୁରା ପ୍ଲାନେଟ୍ ବହୁତ ବଢ଼ିଆ ସ୍ଥିତିରେ ଅଛି ଭାଗ୍ୟକୁ ନେଇକି। ଆପଣଙ୍କ ରାଶିରେ ଭାଗ୍ୟ ପୁରା ସପୋର୍ଟ ରହୁଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ପାଇନାହାନ୍ତି ତାଙ୍କ ବିଷୟରେ ମଧ୍ୟ। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ 10th Lord ଯିଏକି ଗୁରୁ ଉଚ୍ଚ ହୋଇକି ଅଛନ୍ତି, ଧନ ସ୍ଥାନରେ ବସିଛନ୍ତି, ଭଲ ଅଛି। ପ୍ରମୋସନ୍, ଯଦି କିଛି ଆପଣ ପ୍ରମୋସନ୍ ପାଇଁ ଚିନ୍ତା କରୁଥିଲେ, କିଛି ପରିବର୍ତ୍ତନ ପାଇଁ ଚାହୁଁଥିଲେ, ଘର ଲୋକେସନ୍ ପାଖକୁ ଯିବା ପାଇଁ ଚାହୁଁଥିଲେ, କିଛି ନୂଆ ମନକୁ ଆଇଡ଼ିଆ ଆସିବ, ଆପଣ କିଛି କରିବା ପାଇଁ ନୂଆ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ଏଠି ଗ୍ରୋଥ୍ ଅଛି। ହଁ, ଏଠି ଆପଣଙ୍କର ଦାୟିତ୍ୱ ମିଳିବ, ରେସ୍ପନ୍ସିବିଲିଟି ବଢ଼ିବ, ଆପଣଙ୍କର ପରିଶ୍ରମ ମଧ୍ୟ ବଢ଼ିବ। ମ୍ୟାନେଜମେଣ୍ଟ ସ୍କିଲ୍ରେ ଯଦି ଅଛନ୍ତି, ମ୍ୟାନେଜମେଣ୍ଟ ପଦବୀରେ ଅଛନ୍ତି, ଆପଣଙ୍କର ମ୍ୟାନେଜମେଣ୍ଟ ତରିକା ବଢ଼ିବ, କାମ କରିବାର ତରିକା, କହିବାର ତରିକା, କାମ କରିବାର ଶୈଳୀ ଏଠି ଆପଣଙ୍କର ପ୍ରଦର୍ଶନ କରିବେ ନିଶ୍ଚୟ। ଆପଣଙ୍କ ଭିତରେ ଗୋଟେ ସ୍କିଲ୍, ଯାହା ବି ଯେଉଁ ତରିକାରେ ଆପଣ କାମ କରୁଥିଲେ, ଆପଣ ନିଶ୍ଚିତ ଭାବରେ ଡେଭଲପ୍ କରିବେ ଏ ସମୟରେ। କମ୍ୟୁନିକେସନ୍, ଖାସ କରିକି ଆପଣଙ୍କର ବାତାବରଣ, ଆପଣ କେମିତି କଥା କହିବେ, ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ୱାର୍କିଂ ସ୍କିଲ୍ ଆପଣଙ୍କର ବଢ଼ିବ, କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ଟାର୍ଗେଟ୍ ଆଚିଭମେଣ୍ଟ ହେବ। ଯେଉଁମାନେ କମ୍ୟୁନିକେସନ୍ ଖାସ କରି ପବ୍ଲିକ୍ ଡିଲିଂ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହୁଛି। ଏବଂ ଯେଉଁମାନେ ମାନେ ପ୍ରଫେସନାଲ୍ ଅଛନ୍ତି ଏବଂ ରିସର୍ଚ୍ଚ ଡିପାର୍ଟମେଣ୍ଟରେ ବି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ବହୁତ ଭଲ ଖୋଜ କରିବେ ଏ ସମୟରେ। ଆପଣ କିଛି ନା କିଛି ନୂଆ ତରିକା ଆପଣେଇବେ, ନିଜ ଭିତରେ ନୂଆ ଶିଖିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କ ଦ୍ୱାରା ଅନ୍ୟକୁ ମଧ୍ୟ ଫାଇଦା ଦେଖାଯାଉଛି। ଆସନ୍ତୁ ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ, ବାଣିଜ୍ୟ ବ୍ୟାପାର କିପରି ରହିବ ଏ ମାସରେ। ଏ ମାସ ଯଦି ବିଜନେସ୍କୁ ମଧ୍ୟ ଦେଖିବା, ଏ ମାସ ଭଲ ଅଛି, ବେଶୀ ଭଲ ଅଛି ନିଶ୍ଚୟ କହିବି। କାହିଁକି ନା 20 ନଭେମ୍ବର ପରେ ଆପଣଙ୍କର ବେଶୀ ଉନ୍ନତି ଦେଖାଯାଉଛି, ଗ୍ରୋ ଦେଖାଯାଉଛି, ନୂଆ ଆଇଡ଼ିଆ ମନକୁ ଆସିବ, ନୂଆ ତରିକାରେ କାମ କରିବେ। ଏବଂ ଯଦି ଚାହାନ୍ତି ପାର୍ଟନରସିପ୍ରେ କାମ କରିବା ପାଇଁ, ଖାସ କରିକି ସ୍ୱାମୀ ସ୍ତ୍ରୀ ମିଶିକି ଯଦି କିଛି ବିଜନେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାବୁଥିଲେ ମଧ୍ୟ, ତାହା ମଧ୍ୟ ଏଠି ବହୁତ ଭଲ ସପୋର୍ଟ ମିଳିବ ଆପଣଙ୍କୁ। କିଛି ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଆପଣଙ୍କର ଭଲ ଅଛି। ଯେହେତୁ ବୁଧ ଭଲ ସ୍ଥିତିରେ ଅଛନ୍ତି, ତେଣୁକରି ବିଜନେସକୁ ନେଇକି ଏ ମାସ ସର୍ବୋତ୍ତମ ରହିବ ଆପଣଙ୍କ ପାଇଁ। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ, ଆପଣ ବୁଧଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏବଂ ସବୁବେଳେ ସବୁ ମାନେ ରାଶିରେ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଯଦି ପାରୁଛନ୍ତି ଗାଈମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ସେ ବୁଧବାର ହେଉ, ବୁଧବାର ଦେଲେ ଆଉ ଟିକେ ବେଟର ଫଳ ମିଳିବ, କିମ୍ବା ସବୁଦିନ ବି ଯଦି ପାରୁଛନ୍ତି, କିଛି ବି ଯଦି ପାରୁଛନ୍ତି ଗାଈକୁ ଚାରା ଖାଇବା ପାଇଁ ଦିଅନ୍ତୁ। ଏବଂ ଘରୁ ଯେତେବେଳେ ବାହାରୁଛନ୍ତି, ସକାଳୁ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ତମ୍ବା ପାତ୍ର ହେଲେ ଆଉ ଟିକେ ବେଟର ନିଶ୍ଚିତ ଭାବରେ ରହିବ, ଆପଣ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।